ମାଝି ରେ ଶେଷ ଶ୍ରାବଣ ପୂର୍ବ ପବନ ବହିଯାଏ, ମାଝିରେ ଝୁରେ ରହି ପରାଣ, ଶ୍ୟାମ କି ବୁଝେ ତମନ, ଝୁରେ ରହି ପରାଣ, ମାଝି ରେ। ବାସ୍, ମୁଁ ପ୍ରଣବ ଭାଇଙ୍କର ଆଶୀର୍ବାଦ ଆଉ ଭଲ ପାଇବା ମୋ ପ୍ରତି ଅଛି, ମୁଁ ଚାଲିଛି। ଆଉ ପ୍ରଣବ ଭାଇଙ୍କ ଜନ୍ମଦିନ ପାଇଁ ମୁଁ ତାଙ୍କୁ ବହୁତ ଶୁଭେଚ୍ଛା ଆଉ ଅଭିନନ୍ଦନ ଜଣାଉଛି। ତାଙ୍କଠୁ ମୁଁ ବହୁତ କିଛି ଶିଖିଛି। ଆଉ ତାପରେ ସେ ଯାହା ଗୀତ ଗାଇଛନ୍ତି, ବର୍ତ୍ତମାନ ଯାହା ଯେଉଁ ଯେଉଁ ଗୀତ ଗୁଡ଼ା ସେ ଗାଇସାରିଛନ୍ତି, ସେମିତି ଗୀତ ଆଉ ହେଇପାରିବନି। ସେଇ ଯେଉଁ ୱାର୍ଡ଼ିଂ, ସେଇ ଯେଉଁ ଟ୍ୟୁନିଂ, ସେଇ ଯେଉଁ ଗାଇବାର ଯେଉଁ କାରିଗରୀ, ସେଇଗୁଡ଼ା ହେଉଛି ଅସଲ ଜିନିଷ। ବାସ୍, ସେତେବେଳେ ଗୋଟେ ଆମର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଆମେ ତାକୁ ତ୍ରିଭୁଜ କହିପାରିବା, ଖୋକା ଭାଇ, ଆଲାମ ଭାଇ, ପ୍ରଣବ ଭାଇ। ତ ସେତେବେଳେ ଯେଉଁ ଗୀତ ଗୁଡ଼ା ସେମାନେ ଗାଇଛନ୍ତି, ସେଗୁଡ଼ାକୁ ଆଉ ପୁଣି ସେଗୁଡ଼ାକୁ ପୁଣି ଇଏ କରିବା ବହୁତ କଷ୍ଟ ଆମ ପକ୍ଷରେ। ତେଣୁ ବାସ୍ ସେଇ ମୁଁ ମୋ ପାଇଁ କହିବି, ମାନେ ଗୋଟେ ବହୁତ ଭାଗ୍ୟ ମୋର ଯେ ମୁଁ ମୋର ନିଜକୁ ମୁଁ ବହୁତ ଧନ୍ୟ ମନେ କରୁଛି। ପ୍ରଣବ ଭାଇଙ୍କ ଡ୍ରଇଂ ରୁମ୍ରେ ବସି ମୁଁ ଗଳ୍ପ କରି ତାଙ୍କ ସାଙ୍ଗରେ ଜଳଖିଆ ଚା ଖାଇ ମୁଁ ଆସିପାରୁଛି, ସେଇଟା ହିଁ ମୋ ପାଇଁ ବହୁତ ବଡ଼ ଜିନିଷ। ଆଉ ତାଙ୍କ ସାଙ୍ଗରେ ମୋର ପ୍ରାୟ 25 ବର୍ଷରୁ ବେଶୀ ପରିଚୟ। କିଛି ଲୋକ କହିଛନ୍ତି ମୋତେ, ବାସ୍ ଗୋଟେ ଷ୍ଟୋରି ଗୋଟେ ଏମିତି ଅଛି ଛୋଟ। ମୁଁ ଦିନେ ଶେଖର ଦାଙ୍କର ଗୋଟେ ଦୁଇଟା ଗୀତ ଗାଉଛି, ଗାଇଲା ପରେ ଦୁଇ ଜଣ ଅଡ଼ିଏନ୍ସ ଉଠି ଆସିଲେ, କହିଲେ, "ଆଶିଷ ଦା, ଆପଣ ଶେଖର ଦାଙ୍କର ଗୀତ ଗାଉଛନ୍ତି ମାନେ ପ୍ରଣବ ଭାଇ ଗୀତ ବି ଗାଇପାରିବେ।" ମୁଁ କହିଲି, "ନା, it is not so easy." ନା, ନାଇଁ, ଦେଖନ୍ତୁ। ତା ପୂର୍ବରୁ ମୁଁ ପ୍ରଣବ ଭାଇ ଗୀତ ଗାଇନି, ଶେଖର ଦାଙ୍କ ଗୀତ ମୁଁ ଗାଏ। ଯେମିତି ଗାଇସାରିବା ପରେ ବା ତାପରେ ସେମାନେ ମୋର ସାହସ ହେଲା, ମୁଁ ପ୍ରଣବ ଭାଇ ଗୀତ ଗାଇଲି। ଆଉ ତାଙ୍କର ବହୁତ ପ୍ରାୟ ମୁଁ 20-25ଟା ଗୀତ ପ୍ରଣବ ଭାଇଙ୍କର ଏକଦମ ମାଜିକି ରଖିଛି ମୁଁ। ମାଝି ରେ ଶେଷ ଶ୍ରାବଣ ପୂର୍ବ ପବନ ବହିଯାଏ, ମାଝିରେ ଝୁରେ ରହି ପରାଣ, ଶ୍ୟାମ କି ବୁଝେ ତମନ, ଝୁରେ ରହି ପରାଣ, ମାଝି ରେ। ସୀମହୀନ ଦରିଆ, ସାଥିହୀନ ଦୁନିଆ, ଜୀବନର ତରି ଯାଏ ଭାସିରେ, ଆଶ ସୁମାରି ସାଗର ଲହରୀ ବାଲୁକା ସେଜରେ ଯାଏ ଭାଙ୍ଗିରେ, ସୀମହୀନ ଦରିଆ। ଓହୋ ଓହୋ, ଏ ସମୟ ବେଳା ବୁକେ ଯେତେ ପଦ ଚିହ୍ନ, ଅତୀତର ଢେଉ ତଳେ ହୁଏ ରେ ବିଲୀନ। ଏ ସମୟ ବେଳା ବୁକେ ଯେତେ ପଦ ଚିହ୍ନ, ଅତୀତର ଢେଉ ତଳେ ହୁଏ ରେ ବିଲୀନ। ସାଥିରେ, ସାଥିରେ, ଏଇ ତ ଜୀବନ ତୋର, ଆହା ଆହା।
ଆହା ଆହା ଓହୋ ସୀମାହୀନ ଦରିଆ। ପୁରୁଣା ଗୀତ ସବୁ ଷ୍ଟେଜ୍ କରେ, ଟିଭି ପ୍ରୋଗ୍ରାମ୍ କିଛି କରିଛି। ମୁଁ ତିନୋଟି ଭାଷାରେ ଗାଏ ଆପଣଙ୍କର, ହିନ୍ଦୀ, ବେଙ୍ଗଲୀ ଆଣ୍ଡ ଓଡ଼ିଆ। ହିନ୍ଦୀ ଆଣ୍ଡ ବେଙ୍ଗଲୀ ଗାଏ କିଶୋର ଦାଙ୍କର, ଓଡ଼ିଆ ଗୀତ ଗାଏ ପ୍ରଣବ ଭାଇଙ୍କର, ଶେଖର ଦାଙ୍କର, ଶେଖର ଘୋଷ, ଖୋକା ଭାଇ ଆଉ ଆଲାମ ଭାଇଙ୍କର କିଛି ବଛା ବଛା ଗୀତ ମୁଁ ଗାଏ, ବସ୍ ଏମିତି।
ପ୍ରଣବ ଭାଇଙ୍କ ବିଷୟରେ କ'ଣ କହିବି? ତାଙ୍କ ସହିତ ମୋର ବହୁତ ପିଲାଦିନରୁ ସମ୍ପର୍କ, 1970 ମସିହାରୁ ସମ୍ପର୍କ। ମୁଁ ସେ ତାଙ୍କ ସହିତ ବସି ବିଭିନ୍ନ ପ୍ରୋଗ୍ରାମକୁ ଯାଉଥିଲୁ। ତାପରେ ରେଡ଼ିଓରେ ମୁଁ କାମ କଲା ପରେ, ରେଡ଼ିଓରେ ଷ୍ଟେସନ ଡାଇରେକ୍ଟର ହେଲା ପରେ ଅନେକ କାର୍ଯ୍ୟକ୍ରମ ତାଙ୍କୁ ନେଇକି ସ୍ପେଶାଲ କାର୍ଯ୍ୟକ୍ରମ କରାହେଇଛି। ମୋଟାମୋଟି କହିବାକୁ ଗଲେ ସିଏ ହେଉଛନ୍ତି ଓଡ଼ିଶାର ସଙ୍ଗୀତ, ସାହିତ୍ୟ, ସଂସ୍କୃତି, କବିତା, କାବ୍ୟ ଉନ୍ନତ ଧରଣର ଯେଉଁ ଏକ ପରମ୍ପରା ରହିଛି, ସିଏ ହେଉଛନ୍ତି ତାର ମାଇଲ ଖୁଣ୍ଟ। ତାଙ୍କର ପ୍ରତିଟି ଗୀତ ଗୋଟେ ଗୋଟେ ମାଇଲ ଖୁଣ୍ଟ। ଏମିତି ବର୍ତ୍ତମାନ ସୁଦ୍ଧା ସେଇ ଗୀତର ଯେଉଁ ଭାବ, ଯେଉଁ ତାଳ, ଯେଉଁ ରସ, ଯେଉଁ ଛନ୍ଦ, ଯେଉଁ ଗୀତର କଳାତ୍ମକ ସୌନ୍ଦର୍ଯ୍ୟ ପ୍ରଣୟ ଭାଇଙ୍କ ମୁହଁରେ ଫୁଟି ଉଠେ। ଆଜି ପର୍ଯ୍ୟନ୍ତ କେହି କରିନାହାନ୍ତି। ଆଜି କାର୍ଯ୍ୟକ୍ରମରେ ସମସ୍ତେ ଗାଇଲେ, ବହୁତ ସୁନ୍ଦର ଗାଇଲେ, କିନ୍ତୁ ତାଙ୍କ ଭିତରୁ ଯେଉଁ ଗୋଟେ ଐଶ୍ୱରିକ ସାଙ୍ଗୀତିକ ମାଧୁର୍ଯ୍ୟ, ଔଦାର୍ଯ୍ୟ ବାହାରେ, ସେଇଟା କାହା ପାଖରେ ନାହିଁ। ତେଣୁ ଭଗବାନଙ୍କ ପାଖରେ ପ୍ରାର୍ଥନା, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ସେମିତି ଆମ ପାଖରେ ଥାଆନ୍ତୁ। ତାଙ୍କ ଉପସ୍ଥିତି ହିଁ ଓଡ଼ିଶାର ସଙ୍ଗୀତକୁ ବହୁତ ସମୃଦ୍ଧ କରୁଛି, ଉତ୍ସାହିତ କରୁଛି। ଏଇ ୟଙ୍ଗ ପିଢ଼ି ଯେଉଁମାନେ ଆମର ନୂଆ ସବୁ କଳାକାର ଆସୁଛନ୍ତି, ଯଦି ତାଙ୍କରି ଗୋଟିଏ ଗୋଟିଏ ଗୀତକୁ ସେମାନେ ପ୍ରାକ୍ଟିସ୍ କରିବେ, ଗାଇବେ, ଯେମିତି ଖୋକା ଭାଇ କହୁଥିଲେ, ଗୋଟିଏ ଗୀତ ସେ 3 ବର୍ଷ ଗାଇ ଗାଇକିରି ବଡ଼ ସିଙ୍ଗର ହେଇଗଲେ। ତାଙ୍କ ନାନୀମାନଙ୍କଠୁ ତାଙ୍କ ଭଉଣୀମାନେ ଗୀତ ଗାଉଥିଲେ, ସେତେବେଳେ ଗୋଟେ ଫିଲ୍ମ ଗାଇଥିଲେ। ସେ ଗୋଟେ କଥା ପ୍ରସଙ୍ଗରେ ସେ କହିଥିଲେ। ମୁଁ ଆକାଶବାଣୀ କଟକରେ ଷ୍ଟେସନ ଡାଇରେକ୍ଟର ଥିଲି 4 ବର୍ଷ। ତେଣୁ ସେଇ ସମୟରେ ଏଇସବୁ ବଡ଼ ବଡ଼ କଳାକାରଙ୍କର ସହିତ ମିଶିବାର ସୌଭାଗ୍ୟ ମିଳିଥିଲା। ତେଣୁ ଓଡ଼ିଶାର ସଙ୍ଗୀତ ସବୁବେଳେ ଉନ୍ନତ ଧରଣର ଥିଲା, ରହିଛି। ତାକୁ ଖାଲି ଏଇ ପ୍ରଣବ ପଟ୍ଟନାୟକଙ୍କ ଭଳିଆ ବଡ଼ ବଡ଼ କଳାକାର, ଦିଗ୍ଗଜ କଳାକାର ଯଦି ମାର୍ଗ ଦେଖେଇବେ, ତାହେଲେ ଓଡ଼ିଶା ସଙ୍ଗୀତ ଆହୁରି ଆଗକୁ ଯିବ। ଆଉ ପ୍ରଣବ ଭାଇଙ୍କର ଦୀର୍ଘ ଜୀବନ କାମନା କରୁଛି। ଆଜିର ପ୍ରଣାମ ପ୍ରଣବ ପ୍ରଣାମ ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେଇଥିଲା। ତାଙ୍କର ଏତେ ସୁନ୍ଦର ସୁନ୍ଦର ଗୀତ, କେଉଁ କାଳର ସବୁ ଗୀତ ଶୁଣି ଶୁଣିକି ମନ ବହୁତ ମାନେ ସେ କହନ୍ତିନି, ଗୋଟେ ଗଛଟେ ଶୁଖି ଶୁଖି ମରି ମରି ଯାଉଥିବ, ପାଣି ଟିକେ ପକେଇଲେ ବଞ୍ଚିଯିବ। ତେଣୁ ସବୁ ଗୀତ ଗୁଡ଼ିକ ଶୁଣିଲା ପରେ ସେ ଗୀତର ଯେଉଁ ସ୍ୱରକାର ସବୁ ଥିଲେ, ପ୍ରଫୁଲ୍ଲ କର, ବାଳକୃଷ୍ଣ ଦାସ, ଭୁବନେଶ୍ୱର ମିଶ୍ର ଗାୟକ, ଏବେ ଏତେ ସୁନ୍ଦର ଗୀତ ସବୁ, ରେ ଆତ୍ମନ କୁହ, ମାଝି କୁହ କିମ୍ବା ଯେକୌଣସି ଗୀତ, ତାଙ୍କ ସାଧାରଣ ଗୀତଟି ମଧ୍ୟ ସେ ସୁନ୍ଦର ଭାବରେ ଗାଆନ୍ତି। ତାଙ୍କ ଗୀତରେ ଭାଷାର ଏତେ ସୁନ୍ଦର ଚମତ୍କାର ଉଚ୍ଚାରଣ, କେଉଁଠି ବି ଗୋଟିଏ ର, ହ, ସ, ବ ଯାହା ଯେଉଁଠି ଯେତେବେଳେ ଯେତିକିରେ ଦିଆଯିବ ସେ ଗାଇଛନ୍ତି। ସ୍ୱରର ମଧ୍ୟ ଚଳନ ମଧ୍ୟ ସେମିତି କରିଛନ୍ତି। ତାଙ୍କ ଗାୟିକୀରେ ଉଭୟ ଓଡ଼ିଶୀର ଛନ୍ଦର ଏକ ବାସ୍ନା ରହିଛି, ହିନ୍ଦୁସ୍ତାନୀ ଠୁମୁରି ଠାରୁ ଆରମ୍ଭ କରି ତାର ଯେଉଁ ରାଗାତ୍ମକ ସୌନ୍ଦର୍ଯ୍ୟ ରହିଛି। ଏକ ଅତି ଉନ୍ନତ ଉଚ୍ଚକୋଟୀର ସଙ୍ଗୀତ। ଆଉ ବିଶେଷ କ'ଣ କହିବି? ଜଗନ୍ନାଥ ତାଙ୍କୁ ଦୀର୍ଘ ଜୀବନ ଦିଅନ୍ତୁ, ସୁସ୍ଥ ରଖନ୍ତୁ, ସଙ୍ଗୀତ ଭିତରେ ବୁଡ଼ି ରହନ୍ତୁ। ସେ ଆଜି ବି ଦେଖୁନାହାନ୍ତି, ଏଇ ବୟସରେ ମଧ୍ୟ ସେ ଦ୍ୱିପଦ ଗୀତ ଗାଇଦେଲେ। କେତେ ମେମୋରି ଅଛି। ଗୋଟେ ଗୀତ ଗାଇଲା ବେଳେ ସେ କହୁଛନ୍ତି, ହଁ, ଏଇଟା ଲକ୍ଷ୍ମୀନାରାୟଣ ମହାନ୍ତି ଲେଖିଥିଲେ। ମାନେ ସିଏ ଆମ ସଙ୍ଗୀତ ଜଗତରେ ପାଖାପାଖି 74 ବର୍ଷ ସକ୍ରିୟ ରହିଛନ୍ତି, ତଥାପି ଏବେ ତାଙ୍କର ଆହୁରି କେତେ ସ୍ମରଣ ଶକ୍ତି ରହିଛି। ଆଉ କ'ଣ କହିବି? ସମୁଦ୍ରକୁ ତୁଳନା, ସମୁଦ୍ର କୂଳରେ ବସିକି ବାଲି ମୁଠାଟେ ଧରିକିରି ଗଣିବା ଯେମିତି, ପ୍ରଣୟଙ୍କ ବିଷୟରେ କହିବା ସେମିତି।
ମୁଁ ବହୁତ ଖୁସି ଯେ ଅନ୍ତତଃ ପକ୍ଷେ ମୋତେ କିଏ ମନେ ରଖିଛନ୍ତି। ଏଇଟା ହେଉଛି ସବୁଠୁ ବଡ଼ କଥା, କାରଣ ଆମେ ବହୁତ ପୁରୁଣା, ଆମେ ବହୁତ ପୁରୁଣା। ବହୁତ ଭଲ ଲାଗନ୍ତି ପ୍ରଣବ ଭାଇନା, ବହୁତ ଭଲ ଲାଗନ୍ତି ଆରମ୍ଭରୁ। ହଁ, କେତେବେଳେ କେମିତି କେଉଁଠି ଗାଇଛୁ, ମୁଁ ଓଡ଼ିଶୀ ଗାଇଛି, ସେ ଭଜନ ଗାଇଛନ୍ତି ଅନେକ ଜାଗାରେ। ଭାଇନାଙ୍କୁ ଠାକୁରେ ଆହୁରି 20 ବର୍ଷ ଅନ୍ତତଃ ପକ୍ଷେ ବଞ୍ଚେଇ ରଖନ୍ତୁ। ଠାକୁରଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ମୋର ଏତିକି ମାତ୍ର, ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ମାତ୍ର ନିବେଦନ, ସଦା ସର୍ବଦା ସୁସ୍ଥରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ଏମିତି ସେ ଏବେ ବି ଗାଉଛନ୍ତି, ସେ ଗାଇବେ ମଧ୍ୟ। ମାନେ ଜୀବନର ଅନ୍ତିମ ସମୟ ପର୍ଯ୍ୟନ୍ତ ତାଙ୍କ ମୁହଁରୁ ଗୀତ ଶୁଣୁଥାଉ ଆମେ, ଏତିକି କଥା। ମୋତେ ଭାରି ଭଲ ଲାଗିଲା ଭାଇନାଙ୍କୁ ଦେଖି। ବହୁତ ଦିନ ପରେ ଦେଖା ହେଲୁ, ବହୁତ ଦିନ ପରେ ଦେଖା ହେଲୁ।
ଭାରି ଭଲ ଲାଗିଲା ସତରେ। ତୁମେ ମାନେ ମୁଁ ମୋତେ କ'ଣ, ତମେ କ'ଣ ମୋତେ ଭାବିଲ, ପୁରସ୍କାର କ'ଣ କ'ଣ ଦେଲା ଅଲଗା କଥା, କିନ୍ତୁ ମୋ ଭାଇନାଙ୍କ ସାଙ୍ଗେ ଦେଖା ହେଲା, ମୋ ମନ ଭାରି ଖୁସି।
ମୁଁ ଭାବୁଛି ସବୁ ଧର୍ମପତ୍ନୀଙ୍କ ମାନଙ୍କର ସେୟା ହିଁ କର୍ତ୍ତବ୍ୟ। ଗୋଟେ ପାଖେ ବଞ୍ଚେଇକି ରଖିବେ, ଆଉ ଗୋଟେ ପାଖରେ ସବୁ ଜଞ୍ଜାଳକୁ ନେଇକରି ଚଳେଇବାକୁ ବାଧ୍ୟ ଏବଂ ତା ଭିତରେ ସେ ନିଜେ ନିମଜ୍ଜିତ ହୁଅନ୍ତି ଏବଂ ସଫଳତା ପାଇଁ ସମସ୍ତଙ୍କର କାମନା କରନ୍ତି। ତା ଭିତରେ ଘର ଭିତରେ ପ୍ରଣବ ପଟ୍ଟନାୟକ ସଫଳତା କାମନା ନ କରିକି ମୋର ଉପାୟ କ'ଣ ଅଛି? ସହଯୋଗ ନ କରିକି ମୋର ରାସ୍ତା କ'ଣ ଅଛି? ଏଇଟା ହିଁ ତ ସତ୍ୟ, ଚିର ସତ୍ୟ। ଆଉ ତାପରେ ସିଏ ବି ପ୍ରଣବ ପଟ୍ଟନାୟକ ବି ଏପରି ଜଣେ ମଣିଷ, ସେ ଘରଠୁ ତାଙ୍କର ଯେଉଁମାନେ ସଙ୍ଗୀତ କ୍ଷେତ୍ରରେ ଅଛନ୍ତି, ଯେଉଁମାନେ ଲେଖନ୍ତି, ଯେଉଁମାନେ ଭଲ ଗାଆନ୍ତି ଏବଂ ଯେଉଁମାନେ ଆସନ୍ତି ତାଙ୍କୁ ମିଟିଂ, ତାଙ୍କ ସାଙ୍ଗରେ ଖୁସି ହୁଅନ୍ତି ଏବଂ ମୁଁ ସହଯୋଗ କରେ। ଏମିତି ରାତି ନୁହଁ ଗୋଟେ ଗୀତ ଗାଇଥିଲେ, ଯେଉଁଟାକି ମୁଁ ବହୁତ ମାନେ ବାରଣ କରିଥିଲି। ଏଇ ଗୀତଟା କ'ଣ? କସ୍ତୁରିକାର ମଦିର ମହକେ, ଜାଣେ ନାହିଁ କେବେ ହେଲି ମୁଁ ପାଗଳ, ସେଇ ଦ୍ୱିପଦ। ତେଣୁ ସେ ଗୀତଟାକୁ ବନ୍ଦ କଲି, ସେମିତି ଅତି ଡାଇରେକ୍ଟ। ତେଣୁ ଗୀତ ମୁଁ ଭଲ ପାଏ, ପ୍ରଣବ ପଟ୍ଟନାୟକ ଗୀତ ଭଲ ପାଏ, ଭଲ ଗୀତ ଭଲ ପାଏ।
ବର୍ତ୍ତମାନ କେମିତି ସ୍ୱାସ୍ଥ୍ୟ ଅଛି ଏବଂ ଗୀତ?
ସ୍ୱାସ୍ଥ୍ୟ ତ ଭଲ ଅଛି। ଗୀତ ଗାଇଛନ୍ତି ଦେଢ଼ ବର୍ଷ ତଳେ, ତାଙ୍କର ରେକର୍ଡ଼ିଂ କରିଛନ୍ତି। କାହା ଗୀତ ମନେ ପଡ଼ୁନି, କିନ୍ତୁ ଷ୍ଟୁଡ଼ିଓରେ, ଭୁବନେଶ୍ୱର ଷ୍ଟୁଡ଼ିଓରେ କରିଛନ୍ତି ଆଉ ଗାଇଛନ୍ତି ତ ଭଲ ବୋଲିକି ସମସ୍ତେ କହୁଛନ୍ତି। ହଁ, ଦେଢ଼ ବର୍ଷ ତଳେ ଗାଇଛନ୍ତି ଏବଂ ଗୁଣୁଗୁଣଉଛନ୍ତି ଗୀତ। ଏଇ ଯେଉଁ ମହଲଟା ଦେଖିଲେ ନା, ଏଇ ସଙ୍ଗୀତ ମହଲ କି ସମସ୍ତେ ଗୋଟିଏ ଗୋଟିଏ ମନ ନେଇକି ଆସିଛନ୍ତି, ସମସ୍ତେ ସଙ୍ଗୀତ ପ୍ରେମୀ। ଆଉ ଆଜି ବି ତ ପ୍ରଣବ ପଟ୍ଟନାୟକଙ୍କର ଗୋଟେ ସନ୍ଧ୍ୟା ରଖିଥିଲେ ପ୍ରଣବ ସଙ୍ଗୀତରେ, ଏତେ ଭଲ ଗାଇଛନ୍ତି ସମସ୍ତେ, ମୁଁ ତ ଆଶ୍ଚର୍ଯ୍ୟ। ଜନ୍ମଦିନ ତ ଏଇଟା ହେଉଛି 87 କି 86, ତ ତା ଭିତରେ ତାଙ୍କର ଯାତ୍ରା ତ ଭଲ ମନ୍ଦରେ ବେଶ ଭଲରେ ଚାଲିଛି ଏବଂ ଚାଲିବ ଭଗବାନଙ୍କ ଯେଦିନ ଇଚ୍ଛା, ମୁଁ ବୋଲି ଭାବୁଛି।
କିଛି ବାର୍ତ୍ତା ଦେବେ ତାଙ୍କ ପାଇଁ, ପ୍ରେମର ବାର୍ତ୍ତା?
ନାଇଁ, ତାଙ୍କ ପାଇଁ ତ ନିଶ୍ଚୟ ଶୁଭକାମନା ଆଉ ଭଗବାନଙ୍କୁ ଡାକୁଛି ଯେ ଯେଦିନ ପର୍ଯ୍ୟନ୍ତ ମଣିଷ ଅଛି କି ସିଏ ବି ଅଛନ୍ତି ଧରା ପୃଷ୍ଠରେ, ଭଲରେ ଚାଲିଥାଉ ଆଉ ଭଲରେ ବି ଜୀବନ ଠିକ୍ ଭାବରେ ଥାଉ।
ପ୍ରଣବ ଭାଇଙ୍କୁ ଜନ୍ମଦିନ ଶୁଭେଚ୍ଛା, ତାଙ୍କୁ ଅନ୍ତରର ପ୍ରଣାମ। ଏବଂ ତାଙ୍କର ଯେଉଁ ପାଖାପାଖି 7 ଦଶନ୍ଧିର ସାଙ୍ଗୀତିକ ଯାତ୍ରା, 5 ବର୍ଷ ବୟସରୁ ତ ଗୀତ ଗାଉଥିଲେ, ଏଣୁ 7 ଦଶନ୍ଧିର ସାଙ୍ଗୀତିକ ଯାତ୍ରାରେ ସିନେମା ଗୀତ ଅଛି, ଆଧୁନିକ ଗୀତ ଅଛି, ଛାନ୍ଦ ଅଛି, ଚମ୍ପୁ ଅଛି, ପଲ୍ଲୀ ଗୀତ ଅଛି। ଓଡ଼ିଆ ଗୀତର ଏମିତି କୌଣସି ବିଭାଗ ନାହିଁ ଯାହାକୁ ପ୍ରଣବ ପଟ୍ଟନାୟକ ଗାଇନାହାନ୍ତି। ସ୍ୱରକୁ ବିଚ୍ଛିନ୍ନ ନ କରି ଏବଂ ଭାବକୁ ଅଙ୍ଗୀକୃତ କରି ସେ ଯେଉଁ ଗାୟନର ପରମ୍ପରା ଆରମ୍ଭ କରିଛନ୍ତି, ମୋତେ ମୋର ମନେ ହୁଏ ଯେ ଓଡ଼ିଶାରେ ଘରାନା ଶବ୍ଦ ଯଦି ଆସିବ ତେବେ ପ୍ରଥମେ ଆସିବ ପ୍ରଣବ ପଟ୍ଟନାୟକଙ୍କର ଗାୟନର ଘରାନା। ଆମର ସୌଭାଗ୍ୟ ଯେ ପ୍ରଣବ ପଟ୍ଟନାୟକ ଏବେ ବି ଅଛନ୍ତି ଏବଂ ଏବେ ବି ତାଙ୍କ ଗୀତରେ ଆମେ ଆହ୍ଲାଦିତ ହେଉଛୁ, ଉଲ୍ଲସିତ ହେଉଛୁ। ଏତେ ଚମତ୍କାର ଗାୟନ ଶୈଳୀ ଆଉ କାହାରି ବି ନାହିଁ। ଓଡ଼ିଆ ସିନେମା ଧାରାରେ ବା ଓଡ଼ିଆ ଗୀତ ଧାରାରେ ଦୁଇଟି ତ୍ରିଭୁଜ ଆରମ୍ଭ ହୋଇଥିଲା। ଗୋଟିଏ ତ୍ରିଭୁଜରେ ଥିଲେ ପ୍ରଣବ କିଶୋର ପଟ୍ଟନାୟକ, ମହମ୍ମଦ ସିକନ୍ଦର ଆଲମ ଏବଂ ଅକ୍ଷୟ ମହାନ୍ତି। ଆଉ ଗୋଟେ ତ୍ରିଭୁଜରେ ଥିଲେ ଶାନ୍ତନୁ ମହାପାତ୍ର, ଗୁରୁକୃଷ୍ଣ ଗୋସ୍ୱାମୀ ଏବଂ ପ୍ରଣବ କିଶୋର ପଟ୍ଟନାୟକ। ସମସ୍ତଙ୍କ ସହ ସେ ଗୀତ ଗାଇଛନ୍ତି ଏବଂ ତାଙ୍କ ସମୟର ସବୁତକ ସଙ୍ଗୀତକାରଙ୍କ ପାଇଁ ସେ ଗୀତ ଗାଇଛନ୍ତି। ଓଡ଼ିଆ ଗୀତିହାରରେ ତାଙ୍କର ଅବଦାନ ଯେତିକି, ସେ ଅବଦାନକୁ ଓଡ଼ିଆ ଜାତି କେବେ ବି ଭୁଲିବ ନାହିଁ, କେବେ ବି ଭୁଲିବ ନାହିଁ ଯେ ପ୍ରଣବ ପଟ୍ଟନାୟକଙ୍କ ସ୍ୱର ଓଡ଼ିଆ ଜାତିର ଏକ ଅଲିଭା ଗାର। ପ୍ରଣବ ପଟ୍ଟନାୟକଙ୍କର ଗାୟକୀର ଶୈଳୀ ହେଉଛି, ଯାହା ପୂର୍ବରୁ କହୁଥିଲି, ସ୍ୱର ବିଚ୍ଛିନ୍ନ ହେବ ନାହିଁ ଏବଂ ଗୋଟିଏ ଅକ୍ଟାଭରୁ ଆଉ ଗୋଟିଏ ଅକ୍ଟାଭକୁ ଯିବ। 7 ଅକ୍ଟାଭ ପର୍ଯ୍ୟନ୍ତ ତାଙ୍କ ସ୍ୱର ଯାଇପାରେ। ମନ୍ଦ୍ରରୁ ଆରମ୍ଭ କରି ତୀବ୍ର ପର୍ଯ୍ୟନ୍ତ ତାଙ୍କ ସ୍ୱର ଯାଇପାରେ ଏବଂ ଗାୟନରେ ସେ ଯେଉଁ ଭାବର ପ୍ରୟୋଗ କରନ୍ତି ଏବଂ ଭାବର ପ୍ରୟୋଗ କଲାବେଳେ ଶବ୍ଦ ଉପରେ ଯେତିକି ଗୁରୁତ୍ୱ ଦିଅନ୍ତି, ଏବେ କହିଲେ ସ୍ୱର, ଗାୟକୀ ଏବଂ ଭାବ, ଏ ତିନୋଟିର ଅଦ୍ଭୁତ ସଙ୍ଗମ ପ୍ରଣବ କିଶୋର ପଟ୍ଟନାୟକ। ଯେପର୍ଯ୍ୟନ୍ତ ଓଡ଼ିଆ ଗୀତ ରହିଛି, ସେ ପର୍ଯ୍ୟନ୍ତ ପ୍ରଣବ ପଟ୍ଟନାୟକଙ୍କ ଗୀତ ବି ଅଛି। ପ୍ରତି ଓଡ଼ିଆର ଛାତି ତଳେ ଏବେ ବି ଗୁଣଗୁଣ ହେଉଛି ମାଝିରେ ଗୀତ, ଏବେ ବି ଗୁଣଗୁଣ ହେଉଛି ତୁମ ଓଠ ନାଲି, ଏବେ ବି ଗୁଣଗୁଣ ହେଉଥିବ ଏମିତି ରାତି ଏ ଯେ ଅଭୁଲା ସ୍ମୃତି। କେତେ କେତେ ଗୀତ ଅଛି, କେତେ କେତେ ସ୍ମୃତି ଅଛି। ମୋର ମନେ ହୁଏ ଯେ ପ୍ରଣବ ପଟ୍ଟନାୟକ ଓଡ଼ିଆମାନଙ୍କ ପାଇଁ ସ୍ମୃତିର ଗନ୍ତାଘର। ଯେତେବେଳେ ଉଦାସ ଲାଗେ ଓଡ଼ିଆମାନଙ୍କୁ, ଯେତେବେଳେ କ୍ଳାନ୍ତିକର ମନେ ହୁଏ ଜୀବନ, ସେତେବେଳେ ପ୍ରଣବ ପଟ୍ଟନାୟକ ଗୀତ ଏକ ଉଚ୍ଛ୍ୱାସ ପରି, ଅନ୍ଧାର ଭିତରେ ଆଲୁଅର ରେଖା ପରି। ସୁସ୍ଥ ପ୍ରତିଯୋଗିତା ଥିଲା, ଖୁବ୍ ସୁସ୍ଥ ପ୍ରତିଯୋଗିତା। ଜଣେ ଯଦି ଗୋଟିଏ ଢଙ୍ଗର ଗୀତ କରୁଥିଲେ, ସେତେବେଳେ ପ୍ରାୟତଃ 3-4 ଜଣ ଥିଲେ। ସେତେବେଳେ ପ୍ରଣବ ପଟ୍ଟନାୟକଙ୍କ ସମୟର ଅକ୍ଷୟ ମହାନ୍ତି ଥିଲେ, ରଘୁନାଥ ପାଣିଗ୍ରାହୀ ଥିଲେ, ମହମ୍ମଦ ସିକନ୍ଦର ଆଲାମ ଥିଲେ, ପ୍ରଫୁଲ୍ଲ କର ବି ଥିଲେ ଏବଂ ଆଉ ଜଣେ ଥିଲେ ଧନଞ୍ଜୟ ଶତପଥୀ। ତ ତାଙ୍କ ଭିତରେ ଭାରି ସୁସ୍ଥ ପ୍ରତିଯୋଗିତା ଥିଲା। ଜଣେ ଯଦି ଗୋଟିଏ ଢଙ୍ଗର ଗୀତ କରୁଥିଲା, ସେଇ ତାକୁ ନେଇକି ଆଉ ଗୋଟେ ଢଙ୍ଗର ବି ଆଉ ଜଣେ ଗୀତ କରୁଥିଲା। ଏଣୁ ସେମାନେ ଭିନ୍ନ ଭିନ୍ନ ବିଭାଗରେ ନିଜର ଯେଉଁ ପାରଦର୍ଶିତା ଦେଖାଉଥିଲେ, ଯେଉଁ ଗାୟନର ପରାକାଷ୍ଠା ଦେଖାଉଥିଲେ, ସେ ସୁସ୍ଥ ପ୍ରତିଯୋଗିତା ଆଜିକାଲି ଆଉ ନାହିଁ। ଧୀରେ ଧୀରେ କଳୁଷିତ ହେଇଗଲାଣି ପ୍ରତିଯୋଗିତାରେ, ବର୍ତ୍ତମାନ କଳଙ୍କ ଲାଗିଗଲାଣି। କିନ୍ତୁ ପ୍ରଣବ ପଟ୍ଟନାୟକ ତ ସବୁଦିନ କଳଙ୍କହୀନ ଆଉ ବନ୍ଧନୀ ମୁକ୍ତ। ପ୍ରଣବ ପଟ୍ଟନାୟକ ବୋଧହୁଏ ଏକମାତ୍ର ଗାୟକ ଯିଏ ନିଜର ସମସାମୟିକ ସବୁ ସଙ୍ଗୀତକାରଙ୍କ ପାଇଁ, ସବୁ ସଙ୍ଗୀତଜ୍ଞ ପାଇଁ କଣ୍ଠ ଦେଇଛନ୍ତି। ବାଳକୃଷ୍ଣ ଦାସଙ୍କ ପାଇଁ କଣ୍ଠ ଦେଇଛନ୍ତି, ଭୁବନେଶ୍ୱର ମିଶ୍ରଙ୍କ ପାଇଁ କଣ୍ଠ ଦେଇଛନ୍ତି, ପ୍ରଫୁଲ୍ଲ କରଙ୍କ ପାଇଁ ଦେଇଛନ୍ତି, ଅକ୍ଷୟ ମହାନ୍ତିଙ୍କ ପାଇଁ ଦେଇଛନ୍ତି, ବାସୁରଥଙ୍କ ପାଇଁ ଦେଇଛନ୍ତି, ପୂର୍ଣ୍ଣ ଖୁଣ୍ଟିଆଙ୍କ ପାଇଁ ଦେଇଛନ୍ତି, ମୁଶିରଙ୍କ ପାଇଁ ଦେଇଛନ୍ତି। 7 ଥର ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଗାୟକ ଭାବରେ ପାଇବା କିଛି କମ୍ କଥା ନୁହେଁ। ଏବଂ ସେ ପ୍ରଥମ ଗାୟକ ଯାହାଙ୍କୁ ରାଜ୍ୟ ସରକାର ସର୍ବୋଚ୍ଚ ଚଳଚ୍ଚିତ୍ର ସମ୍ମାନ, ଏବେ ସିନା ମୋହନ ସୁନ୍ଦର ଦେବ ଗୋସ୍ୱାମୀ ହେଲା, ସେତେବେଳେ ଜୟଦେବ ସମ୍ମାନ ଥିଲା ତାଙ୍କୁ। ଏପର୍ଯ୍ୟନ୍ତ ସେ ପ୍ରଥମ ଗାୟକ, ତାକୁ ଜୟଦେବ ସମ୍ମାନ ଦିଆହେଇଛି। ଅନେକ ସମ୍ମାନ ପାଇଛନ୍ତି ଏବଂ ସବୁଠୁ ବଡ଼ ସମ୍ମାନ ହେଉଛି ପ୍ରଣବ ପଟ୍ଟନାୟକଙ୍କର ଯେ ସବୁ ଓଡ଼ିଆଙ୍କ ମନ ତଳେ, ସବୁ ଓଡ଼ିଆଙ୍କ ଛାତିରେ ସେ ଘର କରି ରହିଛନ୍ତି।
ଆପଣଙ୍କର କିଛି ବିଶେଷ ସ୍ମୃତି ତାଙ୍କ ସହିତ?
ବହୁତ ସ୍ମୃତି ହେଇଛି। କିଛି ସ୍ମୃତି ସ୍ମୃତି ହେଇକି ଥାଉ, ମୋର ଅନ୍ତରଙ୍ଗ ନିଜର ହେଇକି ଥାଉ।
ମୋ ଠାରୁ ଅଧିକ ଏ ବିଷୟରେ ଯେଉଁମାନେ ସଙ୍ଗୀତକୁ ଖୁବ୍ ଭଲ ପାଆନ୍ତି କହିପାରିବେ, କାହିଁକିନା ମୁଁ ଗୋଟେ ସାଂସ୍କୃତିକ ପୃଷ୍ଠଭୂମିରୁ ଆସିଥିବା ଲୋକ ନୁହେଁ, କିନ୍ତୁ ସଂସ୍କୃତିକି ଭଲ ପାଏ, ଭାଷାକୁ ଭଲ ପାଏ। ବିନା ପ୍ରଣବ ପଟ୍ଟନାୟକରେ ଓଡ଼ିଆ ସଙ୍ଗୀତ ଜଗତ ଅସମ୍ପୂର୍ଣ୍ଣ ଏବଂ ସିଏ ଯେଉଁ ସଙ୍ଗୀତ ଗୁଡ଼ିକ ଗାଇଛନ୍ତି, ସେ ସଙ୍ଗୀତ ଗୁଡ଼ିକ ତାଙ୍କ ବ୍ୟତୀତ ଅନ୍ୟ କେହି ଗାଇଥିଲେ ସେ ସଙ୍ଗୀତ ପ୍ରତି ନ୍ୟାୟ ହେଇନଥାନ୍ତା। ତେଣୁ ତାଙ୍କର ବିଶେଷ ଖ୍ୟାତି ରହୁଛି ଯେ ସେ ଜୀବନ ଦର୍ଶନ ଉପରେ ଯେଉଁ ଗୀତ ଗୁଡ଼ିକ, ସେ ଗୀତ ଗୁଡ଼ିକ ତାଙ୍କ କଣ୍ଠରେ ଜୀବନ ପାଇଛନ୍ତି। ତେଣୁ ପ୍ରଣବ ପଟ୍ଟନାୟକ ହେଉଛନ୍ତି ଜଣେ କେବଳ କିମ୍ବଦନ୍ତୀ ଗାୟକ ନୁହନ୍ତି, ପ୍ରଣବ ପଟ୍ଟନାୟକ ହେଉଛନ୍ତି ଗୋଟେ ଓଡ଼ିଆ ସଙ୍ଗୀତ ଜଗତର ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ। କିନ୍ତୁ ଯେହେତୁ ସିଏ ଏତେ ପ୍ରଚାର ପାଇଁ ଆଗ୍ରହୀ ନୁହନ୍ତି, ପ୍ରଚାର ବିମୁଖ ମଣିଷ, ତେଣୁ ସେ ନିଜ ବିଷୟରେ ବେଶୀ କିଛି କାହାକୁ କୁହନ୍ତି ନାହିଁ। ତେଣୁ ସମ୍ଭାବନା ଯେତେବେଳେ 20 ବର୍ଷ ତଳେ ଓଡ଼ିଆ ସ୍ୱାଭିମାନ ବା ଆଜି ଯେଉଁ କଥା କୁହାଯାଉଛି ଓଡ଼ିଆ ଅସ୍ମିତା, ତାକୁ ନେଇକରି କାମ ଆରମ୍ଭ କଲା, ସେତେବେଳେ ଆମେ ପ୍ରଥମେ ଆମର ଦୃଷ୍ଟି ପଡ଼ିଲା ଯେ ଶ୍ରୀଯୁକ୍ତ ପ୍ରଣବ କିଶୋର ପଟ୍ଟନାୟକଙ୍କ ଉପରେ, ତାଙ୍କ ସଙ୍ଗୀତ ଉପରେ, ଯେ ଏଭଳି ଜଣେ ଯୋଗଜନ୍ମା ବୋଲି ମୁଁ କହିବି, ଏଭଳି ଜଣେ ଯୋଗଜନ୍ମା ଶିଳ୍ପୀଙ୍କୁ ଏ ଜାତି ଯାହା ସମ୍ମାନ ଦେବା କଥା ତ ଦେଇନାହିଁ, କିନ୍ତୁ ପରପିଢ଼ିଙ୍କ ପାଖକୁ ତାଙ୍କ ଗୀତ ଯାଉ, ତାଙ୍କ ବିଷୟରେ ଲୋକେ ସଚେତନ ହୁଅନ୍ତୁ, ଯେଉଁମାନେ ନୂଆ ପିଢ଼ି ତାଙ୍କ ଭିତରେ ଆଲୋଚନା ହେଉ, ଏଥିପାଇଁ ଆମେ ଏ କାର୍ଯ୍ୟକ୍ରମଟି 2007 ମସିହାରେ ଆରମ୍ଭ କଲୁ। 2006ରେ ଓଡ଼ିଆ ମହୋତ୍ସବ, ଓଡ଼ିଆ ଅଭିଯାନ ଆରମ୍ଭ ହେଲା। 2007 ଜାନୁଆରୀରେ ଏ କାର୍ଯ୍ୟକ୍ରମଟି ଆମେ ଆରମ୍ଭ କଲୁ। ସେବେଠାରୁ ଆଜି ପର୍ଯ୍ୟନ୍ତ, ଆଜି ହେଉଛି 19ତମ ଅଧ୍ୟାୟ ଏ କାର୍ଯ୍ୟକ୍ରମର ପ୍ରଣବ ପ୍ରଣାମର। ତେଣୁ ପ୍ରଣବ ପ୍ରଣାମ ଯେଉଁ ନାଁଟି ଦେଇଛୁ, ଆକ୍ଚୁଆଲି ସତ କଥା କହିଲେ କେବଳ ଆମେ ପ୍ରଣାମ କରୁନୁ, ପ୍ରତିଟି ଓଡ଼ିଆ ପ୍ରଣବ ପଟ୍ଟନାୟକଙ୍କୁ ପ୍ରଣାମ କରୁଛନ୍ତି, କରୁଥିବେ, କିନ୍ତୁ ତାଙ୍କ ସଙ୍ଗୀତ ଗୁଡ଼ିକୁ ନୂଆ ପିଢ଼ି ନିକଟରେ ସଞ୍ଚରି ଯାଉ, ନୂଆ ପିଢ଼ି ଭିତରେ ସଞ୍ଚରି ଯାଉ, ଇଏ ହେଉଛି ଏ ଜୟନ୍ତୀ ସମ୍ବର୍ଦ୍ଧନା ଏବଂ ସଙ୍ଗୀତ କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ। ଦେଖନ୍ତୁ, ଜନ୍ମଦିନ ଅବସରରେ ସମସ୍ତଙ୍କ ପାଇଁ ଶୁଭ ମନସା ଯାଏ, ସମସ୍ତେ କେମିତି ଭଲରେ ରୁହନ୍ତୁ, ସ୍ୱାସ୍ଥ୍ୟ ଭଲ ରହୁ, ଏକଥା କାମନା କରାଯାଏ। ତେଣୁ ତାକୁ ତ ସ୍ୱାଭାବିକ ଭାବରେ ମୁଁ କାମନା କରିବି, କିନ୍ତୁ ମୁଁ ଏତିକି କାମନା କରିବି ଯେ ତାଙ୍କର ଯେଉଁ ସଙ୍ଗୀତମୟ ଜୀବନ, ତାଙ୍କର ଉପସ୍ଥିତି ଆହୁରି ଦୀର୍ଘ ହେଉ ଏବଂ ତାଙ୍କର ଉପସ୍ଥିତି ଆମକୁ ତାଙ୍କ ଗୀତ ପ୍ରତି ଅଧିକ ଆକର୍ଷିତ କରୁଥାଉ ଏବଂ ସେ ଆମ ପାଖରେ ସବୁବେଳେ ବସି ସଙ୍ଗୀତ ଶୁଣୁଥାନ୍ତୁ। ଯଦିଓ ସେ ସ୍ୱାସ୍ଥ୍ୟଗତ ଭାବରେ ଟିକେ ଏତେ ଭଲ ନାହାନ୍ତି, ଯିବା ଆସିବା ବାହାରକୁ ବିଶେଷ ଆଉ କରୁନାହାନ୍ତି ବର୍ଷ ହେବ, କିନ୍ତୁ ଆଜି ବି, ଗତ ଥର ବି ଆମେ ତାଙ୍କୁ ଆଣିଥିଲୁ, ଆଜି ମଧ୍ୟ ସିଏ ଉପସ୍ଥିତ ରହିବେ ମଞ୍ଚରେ ଏବଂ ସିଏ ଉପସ୍ଥିତ ରହି ଆମଠାରୁ ବେଶୀ ଉତ୍ସାହିତ ହେବେ ଯେଉଁମାନେ ଉପସ୍ଥିତ ଥିବେ ମଞ୍ଚରେ, ଆମର ପ୍ରେକ୍ଷାଳୟରେ ପହଞ୍ଚିଛନ୍ତି ବା ପହଞ୍ଚିବେ ସଙ୍ଗୀତ ଶୁଣିବା ପାଇଁ, ପ୍ରଣବ ସଙ୍ଗୀତ ଶୁଣିବା ପାଇଁ, ସେମାନେ ଅଧିକ ଉତ୍ସାହିତ ହେବେ।